ଏକ ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଲେ 41 ବର୍ଷୀୟ ଚାଷୀ ମାଧବ ରାଉତ। ଦୁର୍ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଧୂଷୁରୀ ଥାନା ଅନ୍ତର୍ଗତ ଫତେପୁର ପଞ୍ଚାୟତ ଦିନାଜପୁର ଗ୍ରାମରେ। ସୂଚନା ମୁତାବକ, ରାତି ପ୍ରାୟ 3ଟା ସମୟରେ ମାଧବ ରାଉତ ଧାନ କିଆରି ହିଡ଼ ଉପରେ ଶୋଇଥିଲେ। ଏହି ସମୟରେ ଧାନକଟା ମେସିନ୍ ଚାଳକ ଅଜାଣତରେ ମେସିନ୍ ତାଙ୍କ ଉପରେ ଚଢ଼ାଇ ଦେଇଥିଲେ। ପରେ ମେସିନ୍ ଚାଳକ ଓ ଅପରେଟର ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା ବେଳେ ଉଭୟ ମେସିନ୍ ଚାଳକ ଓ ଅପରେଟର ମେଡିକାଲରୁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଧୂଷୁରୀ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। Bureau report, SSP media.